ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଛି ସାରା ଦେଶ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କୁ ସେମାନଙ୍କର ଜନ୍ମ ମାଟିରେ ଦିଆଯାଉଛି ଶେଷ ବିଦାୟ। ଶେଷ ଦର୍ଶନ ଆଉ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦେଶ ସାରା ଶହୀଦଙ୍କର ଗାଁରେ ଲାଗିଥିଲା ଭିଡ଼। ବୀରପୁଅକୁ ବିଦାୟ ଦେବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ଶହୀଦଙ୍କ କଫିନକୁ ଧରି ଲୋତକ ଭରା ଆଖିରେ ଛାତିକୁ ପଥର କରି ପରିବାର ଲୋକେ ଦେଇଛନ୍ତି ଶେଷ ବିଦାୟ। ଶହୀଦଙ୍କ ଅନ୍ତିମ ଯାତ୍ରାରେ ସାରା ଦେଶରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସାମିଲ ହୋଇଥିଲେ। ଶହୀଦଙ୍କ ବଳିଦାନ ବ୍ୟର୍ଥ ନ ଯାଉ ଆଉ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। ଆତଙ୍କୀ ଆକ୍ରମଣରେ କେବଳ ଉତ୍ତରପ୍ରଦେଶର 11 ଜଣ ଯବାନ ଶହୀଦ ହୋଇଥିବା ବେଳେ ପଞ୍ଜାବ ଓ ରାଜସ୍ଥାନର 4 ଜଣ ଲେଖାଏଁ ଯବାନ ଶହୀଦ ହୋଇଛନ୍ତି।
भारत सरकार से ही कहेंगे कि पाकिस्तान को मिटा करके ही छोड़ा है। हमारे देश के जितने भी जवान मारे गए हैं उन सबों के एक एक करके 100-100 पाकिस्तान के जवान मारे जाएं।
गर्व है 40 जवानों पर सीआरपीएफ के। पूरा देश बुलंदी के साथ खड़ा है और खड़ा रहेगा। आतंकवाद के सामने हिंदुस्तान नहीं झुकेगा। वो जितना भी कर लें, पाकिस्तान को हम आइसोलेट करेंगे और आतंकवाद और उनके प्रश्रय देने वालों के खिलाफ पूरी कार्रवाई।